କଲେକ୍ଟର ଆଇଲେ ଯାଇକରି ଆମେ ଇନୁ ଲାଶ ହଟାମୁ। ରାସ୍ତା ବୋଲବେ ଆମେ ରାସ୍ତା ଫାଲେ ଛାଡ଼ିଦେମୁ, ଫାଲେ ରାସ୍ତାକେ ଅବରୋଧ କରୁଛୁଁ। ହେତ୍କି ମୋର୍ ନିବେଦନ, ଯେମିତି ନ୍ୟାୟ ମିଲୁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଲୁ, ସେତ୍କି ମୋର୍ ଗୁହାରି ଆର୍ ଜୁହାର କରୁଛେ ମୁଇଁ। ଦାବିଟା ପ୍ରଶାସନ ତରଫରୁ କିଛି ତାର କ୍ଷତିପୂରଣ ଗ୍ରହଣ କରୁନ୍, ତାରପରେ ଇନୁ କଲେକ୍ଟର ଆସିକରି ଫଇସଲା କରିଦଉନ୍, ଆମେ ଛାଡ଼ିଦେମୁ। ଡିମାଣ୍ଡ ବୋଲେ ସେ ଗାଡ଼ି ଇନ୍ସୁରାନ୍ସ କ୍ଲେମ୍, ତାର ବାଦରେ ଯେ ଗାଡ଼ି ଚଲାଉଥିଲା ଡ୍ରାଇଭର, ଗାଡ଼ି ଇନକେ ଇଆଛିନି ଆନୁନ୍, ଇନେ ଫଇସଲା ହଉ, ତାରପରେ ଆମେ ଛାଡ଼ିଦେମୁ।
ଆମେ କଲେକ୍ଟର ଆଇଲେ ନେମୁ ବୋଲୁଛୁ ଉଠେଇକିରି, ଆର୍ ନାଇଁ ଆଇଲେ ଆମେ ନାଇଁ ନେମୁ, ଜୁଗିଥିମୁ, ରାତି ସାରା ବସିଥିମୁ। ଆଉ କ'ଣ କରମୁ? କଲେକ୍ଟର ଯେତେବେଳେ ହେବେ ସେତେବେଳେ ନେମୁ। କହିଲେ ଶୁଣିବା ନାହିଁ, ଆଉ ଗଲା କହିଲେ ଶୁଣିବା ନାହିଁ, ଆର୍ ନାଇଁ ରଖିବୁ କେନ୍ତା କରମୁ? କଲେକ୍ଟର ଆସିବ ଆସିବ ବୋଲିବ, ନାଇଁ ଜୁଗିଥିମୁ ଠାନ ଆସିଲେ ଛାଡ଼ିବ ବୋଲି ଆମେ ଜୁଗିଛୁ।
ଯେଉଁ ଗାଡ଼ି ଦୁର୍ଘଟଣା ଘଟେଇଛି ବା ଯିଏ ଡ୍ରାଇଭର ଥିଲା ସେମାନେ ଅଟକ ଅଛନ୍ତି, ଆଉ ତା ମୋକଦ୍ଦମା ରୁଜୁ ହେଇକରି ଆଇନ ତା ଅନୁସାରେ ଯିବ। ଏମାନଙ୍କର କହିବା କଥା ଯେଉଁଟା ମାନେ ତୁରନ୍ତ ସାହାଯ୍ୟ ଦିଆଯାଉ, ସେମାନେ ହୁଏତ ଆଇନର ଜଟିଳତା ନ ବୁଝିକିରି ସେମାନେ ତୁରନ୍ତ ସାହାଯ୍ୟ ଚାହୁଁଛନ୍ତି। 5 ଲକ୍ଷ 10 ଲକ୍ଷ କିଏ କିଏ କହୁଛି, ବହୁତ ଲୋକ ପରିବାର ଲୋକ କହୁ ନ କହୁ ଅସାଧୁ ଲୋକ ବି ତା ଭିତରେ ବହୁତ ଆସିକି ଏମିତି ମାନେ ଯେଉଁ ଅସମାହିତ କଥା ଯେଉଁଟା ପ୍ରଯୁଜ୍ୟ ନୁହଁ ସେ କଥା କହିବାରୁ ସେ ଅସୁବିଧା ହେଇଛି।
ନିଶ୍ଚୟ ରାସ୍ତା ତ ଅବରୋଧ ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଛୋଟ ଛୁଆମାନେ ବି ବସ୍ରେ ସେପଟେ ବି ହଇରାଣ ହେଉଛନ୍ତି। ତ ଲୋକମାନଙ୍କୁ ବହୁତ ବୁଝା ହେଉଛି ଯେ ଆମେ ଆଡ଼ମିନିଷ୍ଟ୍ରେଟିଭଲି ଯେତିକି ସାହାଯ୍ୟ କରାଯିବ ଆମେ ସାହାଯ୍ୟ କରିବା, ଆଉ ଲୋକମାନଙ୍କୁ ତ ବହୁତ ବୁଝାଉଛୁ, ଆମେ ଚେଷ୍ଟା କରୁଛୁ କ'ଣ ହେବ ତାପରେ।